ସରିଲା ଟଙ୍କା ଗଣତି। ସାଂସଦ ଧୀରଜ ସାହୁ ସମ୍ପର୍କିତ IT raid ଘଟଣାରେ ମିଳିଛି ମୋଟ 353 କୋଟି ଟଙ୍କା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ମୁଖ୍ୟ ଶାଖାରେ ଆଜି ଗଣତି ସରିଛି। ବଲାଙ୍ଗୀରରେ ଗଣତି ହୋଇଥିବା ଜବତ ଟଙ୍କା ପରିମାଣ ହେଉଛି 305 କୋଟି ଟଙ୍କା। ଗତକାଲି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସରିଥିଲା ଟଙ୍କା ଗଣା। ମୋଟ 37 କୋଟି 50 ଲକ୍ଷ ଟଙ୍କା ଗଣତି ହୋଇଥିଲା। ଏହା ସହିତ ଟିଟଲାଗଡ଼ରେ ରେଡ୍ରୁ ମିଳିଥିଲା 11 କୋଟି ଟଙ୍କା। ଏପରି ଜବତ ହୋଇଥିବା ମୋଟ 353 କୋଟି ଟଙ୍କାର ଗଣତି ସରିଛି। ତିନିଟି ବ୍ୟାଙ୍କରେ 40ଟି ମେସିନ୍ ଜରିଆରେ ଟଙ୍କା ଗଣନା କରାଯାଇଥିଲା। କେବଳ ବଲାଙ୍ଗୀରରେ 25ଟି ମେସିନ୍ରେ 50 ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣିଥିଲେ। ଟଙ୍କା ଭର୍ତ୍ତି 176ଟି ବ୍ୟାଗ୍ରେ ଥିବା ଟଙ୍କାର ଗଣତି ହୋଇଥିଲା। ଆଜି ଛୁଟି ଦିନ ହୋଇଥିଲେ ସୁଦ୍ଧା ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ଗଣିଥିଲେ। ଏକାଠି ଏତେ ପରିମାଣର ବଣ୍ଡଲ ବଣ୍ଡଲ ଟଙ୍କା ଦେଖି ବ୍ୟାଙ୍କ କର୍ମଚାରୀ ବି ଚକିତ ହୋଇଥିଲେ। ସେପଟେ ବଲାଙ୍ଗୀର ସୁଦପଡ଼ାର ବୌଦ୍ଧ ଡିଷ୍ଟିଲାରିଜ ପ୍ରାଇଭେଟ ଲିମିଟେଡରେ ପଞ୍ଚମ ଦିନରେ ଜାରି ରହିଥିଲା ଆୟକର ଚଢ଼ଉ। ଆୟକର ଅଧିକାରୀମାନେ ଆଜି ଚଢ଼ଉ କରି ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରିବା ସହିତ ଭାଟି କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ସୁଦପଡ଼ା ଭାଟି ମଦ ଭାଟି ମ୍ୟାନେଜରଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ସେହିପରି ବୌଦ୍ଧ ଡିଷ୍ଟିଲାରିଜ ମାଲିକ ତଥା ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ସ୍ଥିତ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଜାରି ରହିଛି ଚଢ଼ଉ। ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀରରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଧାକର ଦାସ। ସୁଧାକର, ବର୍ତ୍ତମାନ ସମୟରେ ଟଙ୍କା ଗଣନା ସରିଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି, ଅପଡେଟ୍ ସାମ୍ନାକୁ ଆସୁଛି, ପାଖାପାଖି 353 କୋଟି ଟଙ୍କା ଏ ଘଟଣାରୁ ମିଳିଛି। ଆହୁରି ଅପଡେଟ୍ କ'ଣ ରହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଗତ 4 ଦିନ ହେଲା ପଇସା ଗଣତିର ଆଜି ଅନ୍ତ ଘଟିଛି। ବଲାଙ୍ଗୀରରୁ 176 ବସ୍ତାରୁ 305 କୋଟି ଟଙ୍କା ମିଳିଥିବା ବେଳେ ସମ୍ବଲପୁରରୁ ପାଖାପାଖି 37 କୋଟି ଟଙ୍କା ଓ ଟିଟଲାଗଡ଼ରୁ 11 କୋଟି ଟଙ୍କା, ସର୍ବମୋଟ 353 କୋଟି ଟଙ୍କା ଗଣତି ସରିଯାଇଛି। ବଲାଙ୍ଗୀରରୁ 176 ବ୍ୟାଗ୍, ପ୍ରଥମେ ସୁତପଡ଼ା ମଦଭାଟିରୁ 156 ବ୍ୟାଗ୍ ଓ ବଣ୍ଟି ଯିଏ ଅଛନ୍ତି ମ୍ୟାନେଜର ତାଙ୍କ ଘରୁ 20 ବ୍ୟାଗ୍ ହେଇଥିଲା। ଏପରି ବଲାଙ୍ଗୀରରେ ଗଣତି ଚାଲିଥିଲା। ବର୍ତ୍ତମାନ ଗଣତି ସରିଯାଇଛି, 305 କୋଟି ଟଙ୍କା ହୋଇଛି। ଆଜି ରବିବାର ହୋଇଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଆସି ଟଙ୍କା ଗଣିବା କାର୍ଯ୍ୟରେ ସାହାଯ୍ୟ କରିଥିଲେ।
ବିଲକୁଲ ସୁଧାକର, ଯେମିତି ଆପଣ ସୂଚନା ଦେଉଛନ୍ତି 305 କୋଟି ଟଙ୍କା, ଅର୍ଥାତ୍ ବଲାଙ୍ଗୀରରେ 305 କୋଟି ଟଙ୍କା ସାମ୍ନାକୁ ଆସିଛି। ଇଏ ଟଙ୍କା ଗଣନା ସରିବା ସହିତ ରେଡ୍ ମଧ୍ୟ ସରିଛି କି ନା ଏବେ ବି ଚଢ଼ାଉ ଜାରି ରହିଛି ଆଉ କୋଉଠି?
ନାଇଁ, ଦେଖନ୍ତୁ, ଆୟକର ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। ସୁତପଡ଼ା ଭାଟିରେ ଚାଲିଛି, ତାଙ୍କର କିଛି କର୍ମଚାରୀଙ୍କ ଘରେ ଚାଲିଛି। ଏପରି ଆହୁରି କିଛି ଦିନ ଜାରି ରହିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଟଙ୍କା ଗଣତି ସରିଯାଇଥିଲେ ବଣ୍ଡିଂ କାର୍ଯ୍ୟ କିଛି ବାକି ଥିବାର ସୂଚନା ଅଛି। ସେଥିପାଇଁ ଆର୍ଏମ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆସନ୍ତାକାଲି ଜଣାପଡ଼ିବ ଯେ କେତେ ଟଙ୍କା ହେଲା ବୋଲି ସେ ପୁରା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିପାରନ୍ତି।
ବିଲକୁଲ, ଯୋଉ ଅଧିକାରୀମାନେ ସେଠାରେ ରେଡ୍ କରୁଛନ୍ତି, ବର୍ତ୍ତମାନ ସମୟରେ କିଛି ଅପଡେଟ୍ ସୂଚନା ମିଳୁଛି କି? ପଞ୍ଚମ ଦିନରେ ରେଡ୍ ଚାଲିଥିଲା, ଆଉ କେତେ ଦିନ ରେଡ୍ ଚାଲିବ ଏବଂ କେଉଁ କେଉଁ ସ୍ଥାନରେ ବା ଏଭଳି ଟଙ୍କା ମିଳିବା କଥା ସନ୍ଦେହ କରାଯାଉଛି ସେଭଳି ସ୍ଥାନରେ ରେଡ୍ ସବୁ ଚାଲିଛି? ସୁଧାକର, ଏ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ, ଯେକୌଣସି ଜାଗାରୁ କୌଣସି ସୁରାଗ ମିଳିଲେ ଆୟକର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ସେଠାରେ ତଦନ୍ତ ଚଳାଇଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଦଭାଟିରେ ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଟିକନିକ ନଜର ରଖିଛି ଆୟକର ବିଭାଗ। ଯାହା ଉପରେ ସନ୍ଦେହ ହେଲେ ତାଙ୍କ ଉପରେ ଚଢ଼ାଉ କରୁଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଟଙ୍କା ମିଳିବାର କୌଣସି ନଜିର ନଥିବା ବେଳେ କିଛି କାଗଜପତ୍ର ଯାଞ୍ଚ କରୁଛି ଆୟକର ବିଭାଗ।
ଅର୍ଥାତ୍ ଟଙ୍କା ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସେ ତଥ୍ୟ ଗୁଡ଼ିକ କ'ଣ ତାହା ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ବଲାଙ୍ଗୀରରୁ 305 କୋଟି ଟଙ୍କା ହସ୍ତଗତ ହୋଇଛି ଯଦି ଦେଖିବା ବର୍ତ୍ତମାନ ଟିମ୍ର, ଏବଂ ଯଦି ପୁରା ଘଟଣା ଅନୁସାରେ ଦେଖାଯାଏ ଧୀରଜ ସାହୁ IT raid ଘଟଣାରେ ମୋଟାମୋଟି ଭାବରେ 353 କୋଟି ଟଙ୍କା ମିଳିଛି। ବହୁତ ବହୁତ ଧନ୍ୟବାଦ ସୁଧାକର ଆପଣଙ୍କ ସୂଚନା ପାଇଁ। ସୁଧାକର ଦାସ ଆମ ରିପୋର୍ଟର ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ।